ମାନେ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ଜାଣିଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଦିନ ମୁଁ ସକାଳୁ ଅଲରେଡ଼ି ଦୁଇଥର ପୂଜା କରିସାରିଲିଣି, ବଟ୍ କିଛି ବି ଭିଡ଼ିଓ ନେଇପାରିନି ତା'ର। ମୁଁ କ୍ରିଶୁକୁ ତା'ର ଡ୍ରେସ୍ ପିନ୍ଧିକି ସେ ତା'ର ପାଣି ଫାଣି, ଆଉ ମୁଁ ଯାଉଛି ଏବେ ଜନ୍ମାଷ୍ଟମୀ ପାଇଁକି ଖାଇବା ପ୍ରିପେୟାର କରିବା ପାଇଁ। ଠାକୁରଙ୍କୁ କ'ଣ ଭୋଗ ଲଗେଇଲି, କ'ଣ ନାହିଁ, ସେତିକି ଦେଖେଇବି। ଆଉ କେମିତି କ'ଣ ତା ପରର ସବୁ ବିଧି ଗୁଡ଼ାକ ମୁଁ ନିହାତି ରାତି, ମୁଁ ଆକ୍ଚୁଆଲି ରାତି ସମୟରେ ପୂଜା କରେ। ଯେ ଶ୍ରୀକୃଷ୍ଣ ଠାକୁର ଜନ୍ମ ହେଲା ପରେ 12ଟା ପରେ ମୁଁ ପୂଜା କରେ। ଦିନ ସାରା ହିଁ କିଛି ଖାଇନଥାଏ, ଉପାସରେ ଥାଏ। ପୂଜା କରିସାରିକି ଠାକୁରଙ୍କୁ ସ୍ଥାପନ କରିକି ଭଲ ଭାବରେ ସବୁ ଜିନିଷ କଲା ପରେ ଯାଇକି ମୁଁ ଯେଉଁ ପ୍ରସାଦ ତାଙ୍କ ଲାଗି ବନେଇଥାଏ, ସେଇ ପ୍ରସାଦଟାକୁ ଗ୍ରହଣ କରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି। ତାଙ୍କ ଠାକୁର ଯେଉଁ ଗର୍ଭ ସ୍ଥାପନା କହନ୍ତି, ସେଇଟା ଅଲରେଡ଼ି ମୁଁ କରିଦେଇଛି। ଠାକୁରଙ୍କୁ ଫଳ ଫୁଲରେ ଘୋଡ଼େଇକି ରଖିଛି। 12ଟା ବେଳେ ସେ ଜନ୍ମ ହେବେ। ଦେଖନ୍ତୁ। ବିଘ୍ନହରତା ଫାର୍ଷ୍ଟରେ ବସିଛନ୍ତି, ମା ଲକ୍ଷ୍ମୀ, ସାଇବାବା, ଜଗନ୍ନାଥ, ଏଠି ହେଲେ ଶ୍ରୀକୃଷ୍ଣ। ଏଠି ମା ତାରିଣୀ, ଶିବ ପାର୍ବତୀ ଠାକୁର ଅଛନ୍ତି, ବୈଷ୍ଣୋଦେବୀ, ହନୁମାନ। ଏଇ ଦୀପଟା ଅଖଣ୍ଡ ଦୀପ। ଏଇଟା ପୁରା ରାତି 12ଟା ଯାଇକି ଲାଗି ରହି, ଠାକୁରଙ୍କର ଜନ୍ମ ହେବା ପୂର୍ବରୁ ଜଳା ହେଇଛି। ଠାକୁର ଜନ୍ମ ଇଭେନ୍ କାଲି ସକାଳ ଯାଇକି ବି ସେମିତି ହିଁ ଜଳୁଥିବ। ଆଉ ମୁଁ ଅଲରେଡ଼ି ତ ଏଇ ଷ୍ଟେପ୍ ଗୁଡ଼ା କରିଦେଇଛି। ସକାଳେ ଯେମିତି ମାନେ ସାଧାରଣ ଭାବରେ ଠାକୁରଙ୍କୁ ଗାଧେଇକି ନୂଆ ବସ୍ତ୍ର ପିନ୍ଧେଇକି ତାଙ୍କ ପୂଜା କରାଯାଏ। ସକାଳେ ରାଶି ଲଡ଼ୁ ଆଉ କଦଳୀ ଭୋଗ କରିଥିଲି। ଆପଣ ଚାହିଁଲେ ଲହୁଣୀ, କ୍ଷୀର, ସର ଏସବୁ ଜିନିଷ ବି ଭୋଗ କରିପାରିବେ, ବଟ୍ କ୍ଷୀର ମୋ ପାଖରେ ଆଭେଲେବଲ୍ ଅଛି। ପଞ୍ଚାମୃତ ବନେଇଲା ବେଳେ ମୁଁ ସେଇଟା ଭୋଗରେ ଦେବି। ଆଉ ସନ୍ଧ୍ୟାବେଳେ ମୁଁ ବୁନ୍ଦି ପୂଜା କରିଥିଲି ଆଉ ତାଙ୍କୁ ସ୍ଥାପନା କରିଥିଲି। ଗର୍ଭ ସ୍ଥାପନା କହନ୍ତି ତାକୁ, ସେଇଟା କରେଇଥିଲି। ତାପରେ ଏବେ ରାତିରେ ସେ ଜନ୍ମ ହେଲା ପରେ ତାଙ୍କର କ'ଣ କରିବି କ'ଣ ନାହିଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ପ୍ରେସର୍ କୁକର୍ରେ ଆଳୁ ବସେଇ ଦେଇଛି, ଆଳୁ ସିଝୁଛି। ଯେହେତୁ ମୋ ଦେହ ବିଲକୁଲ ଭଲ ନାହିଁ, ଥ୍ରୋଟ୍ ଇନଫେକ୍ସନ୍ ହେଇକି ଥଣ୍ଡା ଜ୍ୱର ହେଇଯାଇଛି, ତ ମୁଁ ବିଲକୁଲ ଭଲ ହିଁ ଲାଗୁନି ମୋତେ। ଆଉ ଭୋଗ ପ୍ରିପେୟାର କରୁଛି। ଆଉ ଆଜି ମୁଁ ବନେଇବି ଆଳୁ ପୁରୀ, ପନିର ତରକାରୀ ଆଉ କ୍ଷୀରି ପ୍ରସାଦରେ। ହଁ, ଆଳୁ ପୁରୀ ପାଇଁକି ଆଳୁ ସିଝେଇବା ଦରକାର, ତ ମୁଁ ଆଳୁ ସିଝେଇ ଦେଇଛି। ତାପର ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏଠି ଦେଖନ୍ତୁ ଚାଉଳ। ଆମେ ତ ଦୁଇଟା ଲୋକ, ଆଉ ଠାକୁରଙ୍କ ଅଳ୍ପ ଭୋଗ ରହିକି ଆଉ ଯେତିକି ରହିବ ରହିବ। ଏଇଟାକୁ ମୁଁ ଏବେ ଗୁଣ୍ଡ କରିଦେଉଛି। କ୍ଷୀରି ପାଇଁକି କରୁଛି, ଯେହେତୁ ଏଇଟା ବାସୁମତୀ ଚାଉଳଟା ୟୁଜ୍ କରୁଛି, ତାକୁ ଟିକେ ଗୁଣ୍ଡ କରିଦେଲେ, ଜଷ୍ଟ ଅଳ୍ପ ଥରେ ହିଁ ଗ୍ରାଇଣ୍ଡର ଚଲେଇଦେଲେ ସେ ଗୁଣ୍ଡ ହେଇଯିବ। ଦେଖାଉଛି ଦେଖନ୍ତୁ ସାଙ୍ଗମାନେ, ଚାଉଳ ଗୁଣ୍ଡ କରିଦେଲି, ଦେଖିପାରୁଥିବେ ଦାନା ଦାନା। ଆଉ ଯେଉଁଗୁଡ଼ା ଟିକେ ଟିକେ ବଡ଼ ଅଛି, ସେ ମନକୁ ହିଁ ତାପରେ ମୁଁ ତାକୁ ହାତରେ ହିଁ ଘାଣ୍ଟି ଦେବି। ଆଉ ଏମିତି ଟାଇପ୍ର ଆପଣ ବାସୁମତୀ ଚାଉଳଟାକୁ କଲେ, ଆକ୍ଚୁଆଲି କ୍ଷୀରି ଚାଉଳ ତ ଅଲଗା ମିଳେ, ବଟ୍ ଏଠି ଏତେ ମିଳେନି। ଆଉ ବାସୁମତୀ ଚାଉଳ, ଅରୁଆ ଚାଉଳଟା ଥିଲା ଘରେ, ତ ମୁଁ ସେଇଟାକୁ ହିଁ ବ୍ୟବହାର କରିକି କ୍ଷୀରି ବନାଉଛି। ଆଉ ବହୁତ ଜଲ୍ଦି ବି କ୍ଷୀରି ବନିଯାଏ, ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଆଳୁ ପୁରୀ ପାଇଁ ମୁଁ ଗୋଟେ ମସଲା ପ୍ରିପେୟାର କରୁଛି। ଇଭେନ୍ ଏଟାକୁ ଆପଣ ପନିର ତରକାରୀରେ ବି ଦେଇପାରିବେ। ଏଥିରେ ଦେଖିପାରୁଥିବେ କ'ଣ ପଡ଼ିଛି: ଧଣିଆ, ଜିରା ଆଉ ଶୁଖିଲା ଲଙ୍କା। ଏଟାର ପାଉଡ଼ର କରିକି ମୁଁ ଦେବି ଜଷ୍ଟ, କାହିଁକିନା ମୋ ପାଖରେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡର ଅଲଗା ଅଲଗା ପାଉଡ଼ର ଅଛି। ଯେହେତୁ ଆଜି ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ମୁଁ ସବୁ ୟୁଜ୍ କରିବା ଜିନିଷ ବ୍ୟବହାର କରିପାରିବିନି, ତ ସବୁ ଜିନିଷ ଅଲଗା ହିଁ ରଖିଛି। ଅରୁଆର ସେ ଜିନିଷ ଏଇଠି ରୁହେ। ଆଉ ସବୁ ନୂଆ ଯେତିକି ଜିନିଷ ଦରକାର, ଜିରା, ଲୁଣ ଫୁଣ ସବୁ କାଢ଼ିକି ଭରିଛି।
ଏଇଟା ନୂଆ ପ୍ୟାକେଟ୍ରୁ ହିଁ ଭାଜୁଛି। ଏଇ ବାସନଟା ବି ଦେଖିପାରୁଥିବେ, ଷ୍ଟିକର୍ ଉଠାଇନି, ଏଇଟା ବି ପୁରା ନୂଆଟା। ଆଉ ଏଇଟା ନୂଆ ଥିଲା ବୋଲି ମୁଁ ୟୁଜ୍ କରିଦେଲି, ନହେଲେ ମୁଁ ଅରୁଆର କଡ଼େଇ ଗୋଟେ ସେପାରେଟଲି ଅଲଗା ରଖେ, ଯେଉଁଟାକି ମୁଁ ସେଇ ଅରୁଆ ଜିନିଷ ପାଇଁ ହିଁ ବ୍ୟବହାର କରାହୁଏ। ଏଥିରେ କେବଳ ଡାଲି ସିଝା ହୁଏ, ଆଉ କିଛି ବି ନନଭେଜ୍ କି କୌଣସି ଜିନିଷ ହେଇନି। ସେଥିପାଇଁ କି ନନଭେଜ୍ ହେଇନି, ସେଥିପାଇଁ କି ସେ ପ୍ରେସର୍ କୁକର୍ ଆଉ ଏଇଟା ବ୍ୟବହାର କରିକି ଆଜି ମୁଁ ମୋର ପୁରା ଠାକୁରଙ୍କର ବି ଇଭେନ୍ ମୋର ଦେଖିପାରୁଥିବେ, ଏଠି ଅରୁଆର ବି ଗୋଟେ ଜିନିଷ ଇଏ ଭାଗ ରଖିଦେଇଛି କି କିଛି ଜିନିଷ ୟୁଜ୍ କରିବି ବୋଲି। ତ ବାସ୍, ସେଇଟା ରୋଷ୍ଟ ହେଇଗଲାଣି, ଏବେ ଏଟାକୁ ବାହାର କରିଦେବା। ନାଇଁ, ଦେଖନ୍ତୁ, ଏଠି ବସିଯାଇଛି ପ୍ରେସର୍ କୁକର୍ ଆଉ ଏଠି ଅଳ୍ପ ପାଣି ଟିକେ ଜଷ୍ଟ ହାଲକା ଉଷୁମ ହେଇଗଲେ ଏଠି ରଖିଥିବା କ୍ଷୀର, ଏଇଟା ଫୁଲ୍ କ୍ରିମ୍ର କ୍ଷୀରଟା, ଏଥିରେ ହିଁ ମୁଁ କ୍ଷୀରି କରିବି। ଏଟାକୁ ଏବେ ଦେଇଦେବି। ଗୋଟେ ମିନିଟ୍। କ୍ଷୀରଟା ପୁରା 1 ଲିଟର କ୍ଷୀର। ଯେହେତୁ ଏଇଟା ଫୁଲ୍ କ୍ରିମ୍, ତ ତା'ର କଲର୍ ଦେଖିପାରୁଥିବେ, ରେଡ଼ିସ୍ ଆସୁଛି ଟିକେ। ତ ଏଇ 1 ଲିଟର କ୍ଷୀରରେ ହିଁ ମୁଁ ଆଜି କ୍ଷୀରି ପ୍ରିପେୟାର କରିବି କି ଆମେ ଦୁଇଟା ଲୋକ, ଏତେ କ୍ଷୀରି ବନେଇକି ବି କିଛି ଇଏ ନାହିଁ। ଆଉ ଅପାଙ୍କ ଘରକୁ ଯାଇଥିଲେ ତାଙ୍କୁ ଦେଇ ଦେଇଥାନ୍ତି, କିନ୍ତୁ ଅପାଙ୍କ ଘରକୁ ବି ଆଜି ଆଉ ଏତେ ରାତି ହେଇଗଲାଣି, ଯାଇ ହେବନି। ମନ୍ଦିର ଯାଏ, ମନ୍ଦିରରେ ବି ନେଇକି କ୍ଷୀରିଟାକୁ ଦିଏ ପ୍ରସାଦ ରୂପରେ। ବଟ୍ ଏବେ କ'ଣ ନା ବହୁତ ଜୋରେ ଆଜି ବର୍ଷା ହେଉଛି, ଆଉ ସେଥିପାଇଁ ମନ୍ଦିର ବି ଆଉ ଯାଇ ହେଇନି। ଥଣ୍ଡା ପାଗ, ଛୁଆର ଦେହ ଖରାପ ହେବ। କାଲି ଏଠି ଆକ୍ଚୁଆଲି କାଲି ହିଁ ଜନ୍ମାଷ୍ଟମୀ ପାଳୁଛନ୍ତି, ତ ଏଠି ମନ୍ଦିରରେ କାଲି ବି ସେଲିବ୍ରେସନ୍ ହେବ। ତ ଆମେ କାଲି ଯାଇକି ମନ୍ଦିରରେ ଦର୍ଶନ କରିକି ଆସିବୁ। ଘରେ ଯେହେତୁ ଏତେ କାମ ଥିଲା, ପୂଜାପୂଜି ଥିଲା, ମୁଁ ଆଉ ଯାଇପାରିଲିନି ଆଜି। ସେ ତ ଅଲଗା କଥା, ଛାଡ଼ନ୍ତୁ। ମୁଁ ତ ରାତି 12ଟାରେ ପରେ ହିଁ ପୂଜା କରିବି। ମୁଁ ଆସିଲେ ବି କାମ କରିଥାନ୍ତି, କିନ୍ତୁ ଏଇ ପାଗ ଠିକ୍ ନଥିଲା ଭାବିକି ହିଁ ମୁଁ ଗଲିନି। ଆଉ ଏବେ ଦେଖନ୍ତୁ, ଏଠି କ୍ଷୀରି ବସିଯାଇଛି ଆଉ ଏଇଠି ଅଳ୍ପ ଘିଅ ଦେଇଦେଇଛି। ଏବେ ସେଥିରେ ଟିକେ କାଜୁ ଫ୍ରାଏ କରିଦେବା। ଗୋଟେ ମିନିଟ୍। ଦେଖନ୍ତୁ, କାଜୁଟାକୁ ଜଷ୍ଟ ହାଲକା ହିଁ ଭାଜିବା। ତେଲ ଘିଅଟା ପକେଇଛି, କେମିତି ପକେଇଲା ମାତ୍ରେ ହିଁ ଲାଲି ହେଇଗଲାଣି। ଏଗୁଡ଼ା ସବୁ କାଢ଼ିଦେବି ଏବେ। କାଜୁ ବାହାର କରିସାରିଲିଣି। ଏବେ ଏଇଠି ଗରମ ଇଏରେ ଆମେ ଟିକେ ଚିନି, ଚିନିଟା କାହିଁକି ଦିଏ? ଚିନିଟା କଲର୍ ହେବା ପାଇଁ ଦିଏ। ଆଉ ମୁଁ ଲାଷ୍ଟକୁ କ୍ଷୀରିରେ ଗୁଜୁରାତି ପାଉଡ଼ର ୟୁଜ୍ କରିବି। ଚିନିଟା ଅଳ୍ପ ଖାଲି ଟିକେ କ୍ୟାରମଲାଇଜ୍ ହେବା ପାଇଁ। ଅଲରେଡ଼ି ମୋର ଏଇଟା ବ୍ରାଉନ୍ ସୁଗରଟା, ତ ରେଡ଼୍ ତ ଦେଖାଯିବ, ବଟ୍ କ୍ୟାରମଲାଇଜ୍ କରିକିନା କ୍ଷୀରିର କଲର୍ଟା ପୁରା ମାନେ ଯେମିତି ଭୋଜି କ୍ଷୀରିର କଲର୍ ଆସେ, ସେଇଭଳିଆ ଆସିବ। ଟିକେ ଏଇଟା କ୍ୟାରମଲାଇଜ୍ ଜଷ୍ଟ ହେଇଗଲା ପରେ ଏଥର ଆଉ ଅଳେଇଚ ପକେଇବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଚାଉଳ ସବୁ ପକେଇଦେଲିଣି। ପକେଇଦେଲା ପରେ ତାକୁ ଲାଗିଯିବ ଚାଉଳ, ଗୋଳଉଥିବେ। ଗୋଳେଇକି ଟିକେ ହାଲକା ଭାଜି ହେବ ଯେମିତି ଗୋଳେଇବେ। ଆଉ ଯେତିକି ପାଣି ଦରକାର ସେଇ ହିସାବରେ ଏଠି ମୁଁ ପାଣି ରଖିଦେଇଛି, ପାଣିଟା ଦେଇଦେବି। ଆଉ ଚାଉଳଟା ଭଲ ଭାବରେ ସିଝିବାରେ ହେଲ୍ପ ହେବ। ଦେଖନ୍ତୁ, ଦେଇଦେଲି ଭଲ ଭାବରେ ପାଣି। ପାଣି ଦେଇସାରିଲେ, ଆକ୍ଚୁଆଲି ଟିକେ ଜାଗା ଉପରେ ବହୁତ ଜିନିଷ ରଖିଛି ତ। ଦେଖନ୍ତୁ, ସେଇ କଲର୍ଟା କ୍ଷୀରିରେ ହିଁ ଆସିଯିବ ଆଉ ପଛରେ ଆପଣମାନଙ୍କୁ ଆଉ କ୍ୟାରାମେଲ୍ କରିବା ପାଇଁ ପଡ଼ିବନି। ସେଥିପାଇଁ ମୁଁ ଏକାଥରେ ଏଥିରେ, ଯଦି କଲର୍ ବାଇଚାନ୍ସ ଭଲ ନ ଆସେ, ମେ ବି ଆପଣଙ୍କ ଇଚ୍ଛା, ଆପଣ ପରେ ବି କରିପାରିବେ। ଆଉ ଏବେ ହିଁ ଏଇ ଷ୍ଟେଜ୍ରେ ସେଇଥିରେ କ୍ଷୀରିକୁ ବାଲାନ୍ସ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପକାଇ ଦେଇକି ଏବେ ମୁଁ ହ୍ୱିସିଲ୍ ଦେଇଦେବି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ବହୁତ ଜଲ୍ଦି କ୍ଷୀରିଟା ହେଇଯାଏ। ଦେଖାଉଛି ଆପଣଙ୍କୁ ସାଙ୍ଗମାନେ, କ୍ଷୀରିଟା ଯେମିତି ଦରକାର କ୍ଷୀରି ପାଇଁ ସେଇଭଳିଆ ହେଇଯାଇଛି। ଆଉ ଟିକେ ଟିକେ ଫୁଟିକି ସେଇ ଯେଉଁ ବଡ଼ ଦାନା ଗୁଡ଼ା ଅଛି, ସେଗୁଡ଼ା ଫୁଟିଯିବ।
ଏଇଠି ଦେଖନ୍ତୁ, କ୍ଷୀରଟା ବି ପୁରା ବଏଲ୍ ହେଇ ହେଇକି ରିଡ୍ୟୁସ୍ ହେଇଯାଇଛି। ଏଇଟାକୁ ଏବେ ମୁଁ ଦେଇଦେବି ଏଇଥିରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏ କ୍ଷୀର ଦେଇଦେଇଛି। ଏଇଟା ଟିକେ ଫୁଟିବ, ଫୁଟିକି ଟିକେ ବହଳିଆ ହେବ, ଦେଖିପାରୁଥିବେ। ଏଇଟାକୁ ଏବେ ଛାଡ଼ିଦେବା ଫୁଟିବା ପାଇଁକି। ଦେଖାଉଛି ଆପଣଙ୍କୁ। ମାନେ ଏଇଠି ଦେଖନ୍ତୁ, ଆମେ ବସେଇ ଦେଇଛି ବାସନ। ଏଠି ମୁଁ ପନିର ତରକାରୀ ହେବା ପାଇଁ ବାସନଟା ବସଉଛି, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଟା ହେଲା ପନିର। ଏଇଟା ମିଲ୍କ ମିଷ୍ଟିର ପନିରଟା। ଏଠି ଫ୍ରୋଜେନ୍ ପନିର ହିଁ ମିଳେ। ତ ଏଇଟାକୁ ପାଣିରେ ଦେଇଦେବା ଟିକେ ନରମ କରିବା ପାଇଁ, ଆଉ ହାଲକା ଟିକେ ଲୁଣ ଦେଇଦେବା। ଆଉ ସେଇଥିରେ ହିଁ ହାଲକା ଟିକେ ଚିନି ବି ପକାଇଦେବା। ତ ସିଏ ପନିରଟା ଆଉ ଟିକେ ସଫ୍ଟ ବି ହେଇଯିବ ଆଉ ତା ଟେଷ୍ଟ ବି ଭଲ ଲାଗିବ। ଏମିତି ଟ୍ରାଏ କରିକି ଦେଖିବେ। ଆଉ ଏବେ ମୁଁ କ୍ଷୀରିର ଚଟୁଟାକୁ ଟ୍ରାନ୍ସଫର୍ କରିଦେଇଛି, କ୍ଷୀରିର ଖଡ଼ିକାଟାକୁ ଟ୍ରାନ୍ସଫର୍ କରିକି ଏପଟେ ୟୁଜ୍ କରୁଛି, କାହିଁକିନା ମୋତେ ତରକାରୀ ବନେଇବାର ଅଛି। ଆଉ ବାସ୍, ଏଇଟା ଫୁଟୁଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ଟିକେ ନରମ ହେଇଗଲା ପରେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଆଣିବି। ସାଙ୍ଗମାନେ, କ୍ଷୀରିଟା ବହଳିଆ ହେଇ ଆସିଗଲାଣି। ଏଇ ଷ୍ଟେଜ୍ରେ ହିଁ ଏବେ ଚିନି ଫିନି ଯାହା ବି ପକାଇବାର ଥିବ ମୁଁ ପକାଇଦେବି, କାହିଁକିନା କ୍ଷୀରିଟା ଟିକେ ଥଣ୍ଡା ହେଲା ମାନେ ବହଳିଆ ହେଇଯିବ, ଆହୁରି ବହଳିଆ ହେଇଯିବ। ଆଉ ମୁଁ ଭୋଜିର ଟେଷ୍ଟ ଦେବା ପାଇଁ କି କ୍ଷୀରିରେ ଆହୁରି ବି କିଛି କିଛି ଜିନିଷ ଆଡ଼୍ କରେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏଇଟା ହେଲା ମିଲ୍କ ମେଡ଼୍ଟା, ଆଉ ଏଇଟା ହେଲା ଖୋୟା। ଖୋୟାଟାକୁ ଦେବା ପ୍ରଥମେ। ଏମିତି ଖୋୟାଟାକୁ ଟିକେ ଧୋଇଦେବା। ଏଇଟା ସୁଇଟ୍ ଖୋୟାଟା, ମିଠା ଖୋୟାଟା। ଆଉ ଟିକେ ଖୋୟା ରଖିଥିବେ ଲାଷ୍ଟକୁ, ପନିର ତରକାରୀରେ ବି ଆଡ଼୍ କରିବି, ବହୁତ ବଢ଼ିଆ ଲାଗେ ପନିର ତରକାରୀ। ସମସ୍ତେ କ୍ରିମ୍ ବଗେରା ଆଡ଼୍ କରନ୍ତି, ବଟ୍ ମୋ ପାଖରେ ଯେହେତୁ ଏବେ କ୍ରିମ୍ ନାହିଁ, ମୁଁ ଏତିକି ଟିକେ ଖୋୟା ରଖିଲି ପନିର ତରକାରୀରେ ଆଡ଼୍ କରିବା ପାଇଁ। ଦେଖନ୍ତୁ, ତାପରେ ଏବେ ହେଇ ତାକୁ ଟିକେ ଗୋଳେଇ ଦେବା। ସେ ମନକୁ ମନ ହିଁ ସବୁଯାକ ଖୋୟା ମେଲ୍ଟ ହେଇଯିବ। ଆଉ ଖୋୟା ପକାଇଦେଲା ପରେ କ୍ଷୀରିର ଟେକ୍ସଚର୍ଟା ପୁରା ମାନେ ବହଳିଆ ହେଇଯାଏ। ସେ ମେଲ୍ଟ ହେଇ ହେଇକି ସେ ପୁରା ବହଳିଆ ହେଇଯାଇଥିବ। ଆଉ ୟାର ଟେଷ୍ଟ ମାନେ ବହୁତ ହି ବଢ଼ିଆ ଲାଗେ। ବାହାଘର ଭୋଜିରେ ଯେଉଁ ଭଳିଆ କ୍ଷୀରି ପ୍ରିପେୟାର ହୁଏ, ତାଠୁ ବି ବଢ଼ିଆ ଟେଷ୍ଟ କରେ। ଆପଣ ଘରେ ଥରେ ଏମିତି ବନେଇକି ଟ୍ରାଏ କରିପାରିବେ। ଦେଖୁଥିବେ, ୟାର ଖୋୟାଟାକୁ ଭଲ ଭାବରେ ଗୋଳେଇ ଦେବି। ସେ ପୁରା ଧୀରେ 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 ପୁରା ମିଶିଯିବ ଆଉ କ୍ଷୀରିଟା ଆଉ ଟିକେ ବହଳିଆ ହେଇଯିବ। ସେଟା ସେ ହେଉଛି। ଆଉ ହେଇ ଦେଖନ୍ତୁ, ଏଇଠି ଏଇଟା ହେଲା ମିଲ୍କ ମେଡ଼୍। ଏଇଟା ଯେତିକି ଦରକାର ସେତିକି ଦେଇଦେବେ। ପୁରା ଡବା ଦେଇଦେଲେ ଆପଣଙ୍କୁ ସୁଗର ଦେବା ପାଇଁ ପଡ଼ିବନି। ତ ମୁଁ ଦେଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, କ୍ଷୀରିଟା ଯେତିକି ହେବା କଥା ସେତିକି ହେଇଗଲାଣି। ଆଉ ଏତିକି ପତଳା ହେଲା ପରେ ହିଁ ମୁଁ କ୍ଷୀରିଟାକୁ ବନ୍ଦ କରିଦେବି। ଆଉ ଏଇ ଦେଖନ୍ତୁ, ଆଉ ଖୋୟା ନାହିଁ, ଖୋୟା ପୁରା ମିଶିଗଲାଣି। ତଳୁ ଆଣିକି ଦେଖାଉଛି, ପୁରା ମିଶି ଯାଇଛି। ଆଉ ଏଇଟା ରହିକି ଥଣ୍ଡା ହେଇଗଲା ପରେ ବହଳିଆ ହେଇଯିବ, ସେଥିପାଇଁ କି ଏତିକି ହିଁ ଗାଢ଼ା ଥିବ। ମୁଁ ଏବେ ସେଥିରେ ଏଠିକି ଭାଜିକି ରଖିଥିବା କାଜୁ କିସମିସଟା ଦେଇଦେବି। ଆଉ ଏଇଟା ହେଲା ଗୁଜୁରାତି ଗୁଣ୍ଡ, ଏଠି ମିଳେ ଗୁଜୁରାତି ଗୁଣ୍ଡ। ତ ସେଇଥିରୁ ମୁଁ ଟିକେ ନାଗୁରୁ ଗୁଜୁରାତି ଗୁଣ୍ଡ ପକାଇଦେବି। ଆଉ ଗୁଜୁରାତି ଗୁଣ୍ଡଟା ବହୁତ ବଢ଼ିଆ ସ୍ମେଲ୍ କରେ କ୍ଷୀରିରେ। ଆଉ ଯଦି ଆପଣଙ୍କ ପାଖରେ କେଶର ଅଛି, ତାହେଲେ ଆପଣ ସେଟା ବି ଏଥିରେ ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ବଟ୍ ଯେହେତୁ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି, ଆଉ କୌଣସି ପ୍ରକାରର ଇଏ କରିବିନି। ବାସ୍, କ୍ଷୀରିଟାକୁ ଏବେ ବନ୍ଦ କରିଦେବି। ଏଠି ଦେଖନ୍ତୁ, ମସଲା ପ୍ରିପାରେସନ୍ କରିଦେଇଛି।
ଯେଉଁ ମୁଁ ଜିରା, ଧଣିଆ ଆଉ ଲଙ୍କା ଗୁଣ୍ଡଟା କରିଥିଲି, ସେଥିରୁ କିଛିଟା ତ ମୁଁ ଆଳୁ ପୁରୀ ପାଇଁ କାଢ଼ିଥିଲି, ଆଉ କିଛିଟା ତରକାରୀ ପାଇଁ ରଖିଦେଇଥିଲି। ସେଥିରେ 2ଟା ଅଦାର ସ୍ଲାଇସ୍, ଗୋଟେ ଟମାଟର, ଆଉ ଟିକେ ନାଗୁରୁ ଗୁଜୁରାତି ଗୁଣ୍ଡ, ଆଉ ଟିକେ ନାଗୁରୁ ଡାଲଚିନି ଗୁଣ୍ଡ। ମୋ ପାଖରେ ଯେହେତୁ ଗୁଣ୍ଡ ଆଭେଲେବଲ୍ ଥିଲା, ମୁଁ ସେଇଟାକୁ ହିଁ ୟୁଜ୍ କରିକି ପକାଇ ଦେଇଛି। ଆଉ ଏଇଥିରେ ହିଁ ମୁଁ ତରକାରୀ ବନେଇକି ଆପଣଙ୍କୁ ଦେଖେଇବି, ମଟର ପନିର ତରକାରୀ। ସାଧାରଣତଃ ସମସ୍ତେ ଘରେ ହିଁ ଏଇ ପ୍ରକାର ବନଉଥିବେ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁକି, ସେଇଥିରେ ଆପଣ ବିଶେଷ ବେଶୀ ନାହିଁ, ଜଷ୍ଟ ଗ୍ରେଭିଟାକୁ ଟିକେ ଥିକ୍ କରିବା ପାଇଁକି 4-5ଟା ଖଣ୍ଡେ କାଜୁ ଆଡ଼୍ କରିଦେବେ। ଆଉ ଏଇଟା ଟିକେ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଆର ଗୋଟେ ପେଷ୍ଟ ତିଆରି କରିଦେବା। ଆଉ ଏଠି ପନିରଟା ଫୁଟି ଯାଇଛି। ପନିରଟା ଫୁଟି ଯାଇକି ତାକୁ ମୁଁ ଛାଡ଼ି ଦେଇଛି କିଛି ସମୟ ଗରମ ପାଣିରେ। ଏବେ ଏଟାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ମାନେ ପନିରଟା କାଢ଼ିକି ଛୋଟ ଛୋଟ ପିସ୍ କରିଦେଇଛି। ମୁଁ ଆକ୍ଚୁଆଲି ଭାଜି ନଥାନ୍ତି, କିନ୍ତୁ ହଜବେଣ୍ଡକୁ ଭଜା ପନିରଟା ଭଲ ଲାଗେ, ତ ସେଥିପାଇଁ ଏଥିରେ ହାଲକା ତେଲ ଦେଇଦେଲି, ରିଫାଇଣ୍ଡ ତେଲ। ଏବେ ସେଥିରେ କଟା ହେଇଥିବା ପନିରଟାକୁ ପକାଇଦେବେ ଆଉ ଗୋଟେଇ ଗୋଟେଇ କରି ଭାଜିଦେବି। ସେ ଟିକେ ଟାଇମ୍ ଲାଗିବ ଆଉ ଭଲ ଭାବରେ ଲାଲ ହେଇକି ଭାଜି ହେଇଯିବ। ଦେଖନ୍ତୁ, ଆଉ ଏଇଟା ସେ ଯେଉଁ ଖୋୟା ମୁଁ ରଖିଥିଲି, ଆଉ ଭାଜି ହେଲା ଭିତରେ ମସଲାଟା ବି ବତୁରି ଯାଇଥିବ ଟିକେ କାଜୁଟା। ତାପରେ ତାକୁ ବାଟିଦେବା। ଦେଖନ୍ତୁ, ମାନେ ପନିରଟା ଭାଜି ସାରିଲା ପରେ ଯେଉଁ ତେଲଟା ସେଇଠି ଥିଲା, ସେଇଥିରେ ହିଁ ମୁଁ ଟିକେ ମଟରଟା ଭାଜି ଦେଉଛି। ସେଟାର ମଟର ସେଇଟା ହିଁ ୟୁଜ୍ କରୁଛି ମୁଁ। ମଟରଟା ବି ଫ୍ରାଏ ହେଇଗଲାଣି। ଏବେ ମଟରଟାକୁ କାଢ଼ିଦେବା। ଦେଖନ୍ତୁ, ମାନେ ଏଥିରେ ଜଷ୍ଟ ହାଲକା ଟିକେ ଚିନି ଦେଇଦେବି, ଜଷ୍ଟ ଟିକେ ହାଲକା ଭଲ କଲର୍ ଆସିବ ବୋଲି। ଟିକେ ନାଲି ହେଇଗଲା ପରେ ସେଥିରେ ହାଲକା ଟିକେ ରେଡ଼ନେସ୍ ହେଇଯିବ ଯେତେବେଳେ, ରେଡ଼୍ ହେଇଯିବ ଯେତେବେଳେ ଆସୁଛି, ହେଇନି ଏପର୍ଯ୍ୟନ୍ତ। ଏଥିରେ ଚିନିଟା ହାଲକା ଲାଲି ହେଇଗଲାଣି, ସବୁ ମେଲ୍ଟ ହେଇଗଲାଣି। ଏବେ ତେଜପତ୍ର ଦେଇଦେବା। ତେଜପତ୍ର, ସେଥିରେ ଜିରା, ଲଙ୍କା ଚାହିଁଲେ ଲଙ୍କା ଆପଣ ପକାଇ ପାରିବେ, ବଟ୍ ମୁଁ ଯେହେତୁ ମସଲାରେ ବାଟି ଦେଇଛି, ସେଥିପାଇଁ ଆଉ ଲଙ୍କା ଦେବିନି। ହେଇ ଦେଖନ୍ତୁ ମସଲାଟା। ତାକୁ ଟିକେ କଷିଦେବା। ଭଲ ଭାବରେ। ମାନେ ମସଲାଟା ଅଲମୋଷ୍ଟ କଷି ହେଇଗଲାଣି। ଏଥିରେ ଏବେ ଟିକେ ପାଣି ଆଉ ମସଲା ଯାହା ଟିକେ ରହିଥିଲା, ତାକୁ ବିଛୁଳେଇକି ଦେଇଦେଲି। ଆଉ ୟାର ଏଟାକୁ ବେଶୀ ସମୟ କଷିବା ପାଇଁ ପଡ଼େନି, ଅଳ୍ପ ସମୟରେ ହିଁ ହେଇଯାଏ। ଆଉ ଯେଉଁ ବଟା ମସଲାର ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ଆଉ ଏଇଟା ଜାଗାରେ ଜାଗାରେ ଗୋଟେ ଗୋଟେ ଟମାଟର ବାଟି ହେଇନି, କାଜୁ ବାଟି ହେଇନି, ସେଇଟା ହିଁ ରହିଯାଇଛି। ତ କିଛି ଅସୁବିଧା ନାହିଁ। ସିଏ କାଜୁଟା ତ ଲାଗିବ ପାଟିରେ, ବଟ୍ ଟମାଟରଟା ସିଝିଯିବ। ବଟ୍ ମୋଷ୍ଟଲି ମୋତେ ଲାଗୁଛି ଏଇଟା ଟମାଟର, କାହିଁକିନା ମୁଁ ଛୋଟ ଛୋଟ ଯେହେତୁ କାଟି ଦେଇଥିଲି, ସେଥିପାଇଁ ସେଇଟା ବାଟି ହେଲାନି। ଆଉ ଏବେ ଦେଖନ୍ତୁ, ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେତିକି ଦରକାର ଟେଷ୍ଟ ଅନୁସାରେ ମୁଁ ସେତିକି ହିଁ ଲୁଣ ଦେଇଦେଇଛି। ଆଉ ତା ଦେହରେ ସେ ବଟା ମସଲାଟା ଆକ୍ଚୁଆଲି ମୁଁ କାହିଁକି ରଖିପାରିଲିନି, ଷ୍ଟୋର୍ କରିଥିଲେ ହେଇଥାନ୍ତା, ବଟ୍ ଯେହେତୁ ମୁଁ ଟିକେ ପାଣି ପାଣି ଥିଲା ସେଇଥିରେ ହିଁ ଜାର୍, ସେଥିପାଇଁ ଷ୍ଟୋର୍ କଲିନି। ଆଉ ମୋତେ ଏମିତିରେ ବି ତରକାରୀ ପାଇଁ ୟୁଜ୍ କରିବାର ଥିଲା। ଏବେ ହଳଦୀ, ଯେହେତୁ ଅଳ୍ପ ଲଙ୍କା ମୁଁ ବାଟିଥିଲି, ମୁଁ ଆଉ ନା କୌଣସି ଲଙ୍କା ଗୁଣ୍ଡ ଦେବି ତା ଦେହରେ ନା ଆଉ କିଛି। ଏଟାକୁ ଟିକେ କଷିବି ଭଲ ଭାବରେ।
ସାଙ୍ଗମାନେ, ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପନିର ଆଉ ମଟର ଯେଉଁ ଭାଜିକି ରଖିଥିଲି, ସେଇଟା ଦେଇଦେଲି। ଦେଖିଲେ ତ, ଲଙ୍କା ଗୁଣ୍ଡ କି କୌଣସି ଅନ୍ୟ ପ୍ରକାରର କିଛି ଗୁଣ୍ଡ ପକେଇନି, ଖାଲି ହଳଦୀ ଆଉ ଲୁଣ ହିଁ ଦେଇଛି। ସେଇଥିରେ ବି କେତେ ସୁନ୍ଦର ମସଲାର କଲର୍ଟା ଆସିଯାଇଛି। ଏବେ ଏଟାକୁ ଟିକେ ଘୋଡ଼େଇ ଦେବା। ଆଉ ଲୁଣ ମୁଁ ଯେତିକି ଦେଇଛି, ଲୁଣଟା ସଫିସିଏଣ୍ଟ ହେବ, ସେଥିପାଇଁ ମୁଁ ବେଶୀ ଆଡ଼୍ କରିବା ପାଇଁ କରିବିନି। ଯଦି ଦରକାର ହେଲା ପରେ ମୁଁ ଆଡ଼୍ କରିବି, ବଟ୍ ଏତିକି ଦରକାର ହୁଏନି। ମୁଁ ସବୁବେଳେ ଟିକେ ଅଧିକା ଲୁଣ ପକାଇ ଦେଇଥାଏ। ମୋତେ ଲାଗେ, ମୋତେ ଲାଗେନି, ମୋଷ୍ଟ ଅଫ୍ the time ମୋର ଅଧିକା ଲୁଣ ପଡ଼ିଯାଏ, କାହିଁକିନା ମୁଁ ଯେହେତୁ ଟିକେ ଅଧିକା ଲୁଣର ଖାଏ, ମୁଁ ଟିକେ ଟିକେ ମୋତେ ଭାବି ଚିନ୍ତିକି ଲୁଣ ପକାଇବା ପାଇଁ ପଡ଼େ। ତାପରେ ପରେ ଏଇ ଯେଉଁ ପନିର ଗୁଡ଼ା ଲାଗିଯାଇଛି, ଏଟାକୁ ଏମିତି ମାରିଦେଲେ ସେ ଖଣ୍ଡ ହେଇଯିବ। ମୁଁ କାଟି ଦେଇଛି ଅଲରେଡ଼ି, ବଟ୍ ଯେହେତୁ ଭାଜିଲି, ସିଏ ଜଏଣ୍ଟ ହେଇଯାଇଛି। ରିଶୁ ଆକ୍ଚୁଆଲି ଏପଟେ ଆସିବ ଆସିବ ହେଉଛି, ତା ପାପା ତାକୁ ଛାଡ଼ୁନାହାନ୍ତି ବୋଲି। ଆଉ ଏଇ ଷ୍ଟେଜ୍ରେ ହିଁ ଏଠି ଯେଉଁ ମୁଁ ରଖିଥିଲି ଖୋୟାଟା, ସେଇଟାକୁ ହିଁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ପାଣି ବଦଳରେ କ୍ଷୀର ଦେଇକି ବି ବନେଇ ପାରିବେ, ବହୁତ ହି କ୍ରିମି ଟେକ୍ସଚର୍ ଆସେ ଆଉ ଭଲ ଆସେ। ମୁଁ ଯେହେତୁ ଖୋୟା ଟିକେ ଆଡ଼୍ କରିଛି, ମୁଁ ଆଉ କିଛି ଆଡ଼୍ କରିବିନି। ସେ ଫୁଟି ଫୁଟିକି ଟିକେ ପାଣି ମରିବ। ଲାଷ୍ଟକୁ ସେଥିରେ ଟିକେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ପକେଇବି। କିନ୍ତୁ ଟିକେ ତରକାରୀଟା ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଟିକେ କସ୍ତୁରୀ ମେଥିକୁ ଏମିତି ହାତରେ ନେଇକି ଗୁଣ୍ଡ କରିକି ପକାଇଦେବେ। ଏଇଟା ବହୁତ ବଢ଼ିଆ ବାସ୍ନା କରିଦିଏ। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଥିବ, ଟିକେ ଆଡ଼୍ କରିପାରିବେ। ଆ ଦେହରେ ବି କିଛି ବି ମାନେ କ'ଣ କହିଲେ, ଓନିଅନ୍ ଗାର୍ଲିକ୍ ନାହିଁ। ଟେଷ୍ଟଟାକୁ ଟିକେ ପନିର ତରକାରୀକୁ ଟିକେ ଚଟପଟା କରିଦେବ, ଭଲ ଲାଗିବ। ଅଳ୍ପ ଜଷ୍ଟ ଆଡ଼୍ କରିବେ ସାଙ୍ଗମାନେ। ଏବେ ଚାଟ୍ ମସଲା ଅଳ୍ପ, ଜଷ୍ଟ ହାଲକା ମୁଁ ସେଥିରେ ଆଡ଼୍ କରିଦେଲି। ପନିର ତରକାରୀକୁ ବହୁତ ବଢ଼ିଆ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନେଇ ଦିଏ। ତ ବାସ୍, ଆଉ ଟିକେ ଫୁଟିଗଲା ପରେ ମୁଁ ଏଇଟା ବନ୍ଦ କରିଦେବି। ମାନେ ଏବେ ଦେଖନ୍ତୁ, କଟା ହେଇଥିବା ଧନିଆ ପତ୍ରକୁ ମୁଁ ପକାଇଦେଲି ଆଉ ଏଇଟା ଗୋଳେଇ ଦେଲି। ଯେତିକି ଗ୍ରେଭି ମୋତେ ଦରକାର ଥିଲା, ପରଫେକ୍ଟ କନସିଷ୍ଟେନ୍ସି ଅଛି। ଆଉ ମୁଁ ଏଠି ଗ୍ୟାସଟାକୁ ବନ୍ଦ କରିଦେଉଛି। ମାନେ ଏବେ ଆଳୁ ପୁରୀ ପ୍ରିପେୟାର ପାଇଁକି ଅଟା ଦଳିବି। ଏବେ ଦେଖନ୍ତୁ, 1.5 କପ୍ ଅଟାରେ, ଆକ୍ଚୁଆଲି 2 କପ୍ ଅଟାରେ, ବଟ୍ ମୋର ଯେହେତୁ କପ୍ ବଡ଼ ଅଛି, ମୁଁ 1.5 କପ୍ ଅଟାରେ 4ଟା ଆଳୁ ନେଉଛି। ଏଇ ଅଟାରେ ହିଁ ଅଳ୍ପ ଅନୁମାନ ଯେତିକି ଆପଣ ପକାଇବେ, ସେଇ ହିସାବରେ 2-3 ଚାମଚ ଖଣ୍ଡେ ସୁଜି ଦେଇଦେବେ। ଆକ୍ଚୁଆଲି ମୁଁ ଆଣିଥିଲି ମଲ୍ଟିଗ୍ରେନ୍ ଅଟା, ମୋତେ ଲାଗିଲା ପ୍ଲେନ୍ ଅଟା, ବଟ୍ ପ୍ଲେନ୍ ମଲ୍ଟିଗ୍ରେନ୍ ଅଟାଟା, ବଟ୍ ଦେଖାଯାଉ କ'ଣ ହେଉଛି। ମଲ୍ଟିଗ୍ରେନ୍ ଅଟାରେ ଫାର୍ଷ୍ଟ ଟାଇମ୍ ମୁଁ ବନେଇବି ଆଳୁ ପୁରୀ। ନର୍ମାଲି ତ ଆଳୁ ପୁରୀ ବହୁତ ଟେଷ୍ଟରେ, ବହୁତ ହି ଟେଷ୍ଟି ଲାଗେ ଆଉ ସୁଜି ଦିଆଯାଏ ସେଇଟା ଟିକେ କ୍ରିସ୍ପି କରିବା ପାଇଁ। ଆମେ ପକାଇ ଦେଉଛି। ଏଇଟା ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ, ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି, ସେଇଟା ହିଁ ସବୁଯାକ ଗୁଣ୍ଡ ଦେଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ର, ସେଇଟାକୁ ମୁଁ ଆଡ଼୍ କରିଦେଲି। ଆଉ ଏବେ ଆ ଦେହରେ ଯେଉଁ ଚାଟ୍ ମସଲା, ଅଳ୍ପ ଦେଇଦେବେ। ଆଉ ଅଜୱାଇନ୍ ପକାଇଲେ ଭଲ କଥା, କିନ୍ତୁ ମୋ ପାଖରେ ଯେହେତୁ ଅଜୱାଇନ୍ ନାହିଁ, ମୁଁ ପକାଇବିନି। ସ୍ୱାଦ ଅନୁସାରେ ଲୁଣଟା ଏଥିରେ, ମାନେ ଲୁଣଟା ମେନ୍, କାହିଁକି ନା ଲୁଣଟା ଠିକ୍ ଟେଷ୍ଟ ନ କଲେ ଆଳୁ ପୁରୀ ଏତେ ଟେଷ୍ଟ ଜଣାପଡ଼ିବନି। ଆଉ ଏତିକି ସବୁ ଜିନିଷ ଆଡ଼୍ କଲା ପରେ ହଳଦୀ କି ଲଙ୍କାଗୁଣ୍ଡ ଆଡ଼୍ କରିବିନି, କାହିଁକି ନା ହଳଦୀ ପଡ଼ିଲେ କଲର୍ ବଦଳିଯିବ। ବଟ୍ ଫିର୍ ବି ଅଣହଳଦିଆ ଯେହେତୁ ଆମେ ଖାଇବା କଥା ନୁହେଁ, ଆଉ ଆଜି ପୁଣି ଓଷାଟା, ତ ମୁଁ ଟିକେ ନାଗୁରୁ ଏଥିରେ ମସଲା ପଡ଼ିଲେ ତ କଲର୍ ଚେଞ୍ଜ ହେବ ହିଁ, ଟିକେ ହଳଦୀ ପକାଇ ଦେଇଛି।
ସେଥିରେ ଆପଣ ଯେଉଁ ହେଙ୍ଗୁ ଯଦି ଥିବ, ଅଷ୍ଟପ୍ରହରୀ ହେଙ୍ଗୁ ଥିବ, ଆପଣ ପକାଇ ପାରିବେ। ମୋ ପାଖରେ ଅଷ୍ଟପ୍ରହରୀ ପାଉଡ଼ର ଅଛି, ମୁଁ ଟିକେ ପକାଇ ଦେଉଛି। ଡାଇଜେସନ୍ କରିବାରେ ହେଲ୍ପ କରେ। ଆଉ ମୋ ପାଖରେ ଜୁଆଣି ନାହିଁ, ଜୁଆଣି ଥିଲେ ଭଲ ହେଇଥାନ୍ତା। ଆଉ ଏବେ ମୁଁ ଆଳୁଟାକୁ କେମିତି ପକାଇବି ଦେଖାଇ ଦେଉଛି। ହେଲ୍ପରେ ଗ୍ରେଟ୍ କରିଦେବେ। ନ ଗ୍ରେଟ୍ କଲେ ଯାହା ବି ସବୁ ଯେଉଁ ଗୋଟା ଗୋଟା ବିଣ୍ଡା ବିଣ୍ଡା ଥିବ, ସେଗୁଡ଼ା ସବୁ ଭଲ ଭାବରେ ପୁରୀରେ ବେଲିଲା ବେଳକୁ ବେଲି ହେବନି, ଚକଟି ହେବନି, ତ ପୁରୀ ଫାଟିଯିବ, ଫୁଲିବନି। ତ ବାସ୍, ଏଇଭଳିଆ ହିଁ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବ। କେମିତି ଏଇଟା ବି ଭଲ ଭାବରେ କରିଦେଇଛି, ତଳ ଫୁଲ୍ ହେଇଗଲାଣି ବୋଲି ଯାଉନି ଆଉ। ଦେଖନ୍ତୁ, ଗ୍ରେଟ୍ ଥିଲା। ଏବେ ସବୁ ଯାକ ଆଳୁ, ଇଏ ମସଲା, ଧନିଆ ପତ୍ର ସବୁକୁ ମିଶେଇକି ଗୋଟେ ଅଟାର do, Puri ଛାଣିବା ପାଇଁ do ବନେଇକି ରେଡ଼ି କରିଦେବା। ପାଣି ବିଲକୁଲ ଦେବେନି, ଆଗ ଭଲ ଭାବରେ ଚକଟି ସାରିବେ। ଯଦି ପାଣି ଲାଗିବ ତାହେଲେ ଦେବେ। ମାନେ ଦେଖନ୍ତୁ, ପୁରୀଟା ଛାଣୁଛି, ଛୋଟ ଛୋଟ ପୁରୀ ଠାକୁରଙ୍କ ପାଇଁ। ଏଇଟା ଠାକୁରଙ୍କ ପାଇଁ ଆଳୁ ପୁରୀ ଛାଣୁଛି। ଇଏ ବେଶୀ ଫୁଲିବନି, କାହିଁକିନା ଏଥିରେ ଆଳୁ ଦିଆ ହେଇଛି। ଟିକେ ହାଲକା ହିଁ ଫୁଲିବ ଇଏ। ବାସ୍, ଏଇ ପୁରୀଟା କାଢ଼ିଦେବା। ସାଙ୍ଗମାନେ, ଏବେ ଠାକୁରଙ୍କ ପାଇଁ ପୁରୀ ପକାଇ ଦେଉଛି। ଏଇ ପୁରୀ ଗୁଡ଼ାକ ବେଶୀ ମାନେ ମୋଟା ମୋଟା ହିଁ ଟିକେ ଫ୍ରାଏ କରିବାକୁ ପଡ଼ିବ, କାହିଁକିନା ପତଳା ହେବନି। ଯେହେତୁ ଆଳୁ ଅଛି, ଫାଟି ଯାଉଛି। ଏଟାକୁ ବେଶୀ ଇଏ ଫ୍ରାଏ କରିବା ପାଇଁ, ମାନେ ବେଶୀ ପତଳା ବେଲିଲେ ଫାଟିଯିବ। ଏଇଟା ବେଶୀ ଫୁଲିବନି। ଦେଖନ୍ତୁ, ଫୁଲିଲା ଫିର୍ ବି ଏଇ ପୁରୀଟା। ଯେଉଁଟା ଟିକେ ପତଳା ବେଲିବେ, ସେଇଟା ଚେଷ୍ଟା କରିବେ। ସେଇଟା ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ମୁଁ ଆଉ ଟିକେ ପତଳା ବେଲିବି। ମୁଁ ତ ଫାଷ୍ଟ ପକେଇଲି ବୋଲି ଜାଣିପାରିଲିନି। ଆଉ ଟିକେ ପତଳା ବେଲିକି ଦେଖୁଛି। ଏମିତି ହେଇଯାଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଫୁଲିଛି, ଆଉ ଗୋଟେ ଏତେ ଭଲରେ ଫୁଲିଲାନି, କାହିଁକିନା ମୁଁ ଜାଣିପାରିନଥିଲି। ଆଉ ଗୋଟେ ପକେଇକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଏବେ ଚେଷ୍ଟା କରିବି ଟିକେ ଅଟା ଦେଇକିନା ତାକୁ ଭଲ ଭାବରେ ପତଳା କରି ବେଲିବା ପାଇଁ। ପତଳା ଯେଉଁଗୁଡ଼ା ବେଲା ହେଉଛି, ସେଗୁଡ଼ା ଭଲ ଫୁଲୁଛି। ଆଉ ଏଇଟା ଦେଖନ୍ତୁ, ଫୁଲୁଛି, ଏଇ ଦେଖିଲେ। ତ ଏଇଭଳିଆ ହିଁ ମୁଁ ଧୀରେ ଧୀରେ ସବୁ ଯାକ ପୁରୀ ଛାଣିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ମାନେ ଦେଖନ୍ତୁ, ଅଳ୍ପ ଅଳ୍ପ ଚିତା ପକେଇଦେଲି ପାଣି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, 12ଟା ବାଜିଯିବ। ଦେଖନ୍ତୁ, 12ଟା ବାଜିଯିବ। ମୁଁ ଯାଉଛି ଠାକୁରଙ୍କୁ ସଜେଇକି ତାଙ୍କର ସବୁ କାମ କରିବାର। ସେମିତି ସେଇଠି ଦୁଆର ମୁହଁରେ ଯାହା ଟିକେ ଚିତା ପକେଇ ଦେଇଛି ଅଳ୍ପ ଅଳ୍ପ, ଯେହେତୁ ବିଶେଷ ଟାଇମ୍ ନଥିଲା, ଅଳ୍ପ ପକେଇଛି, ସାଙ୍ଗେ ସାଙ୍ଗେ ପକେଇଛି। ଆଉ ସବୁ ଦୁଆର ମୁହଁରେ ଟିକେ ଟିକେ ପାଦ ପକେଇଛି, ଯେଉଁଟାକି ଦେଖାଯିବନି। ତ ମୁଁ ଯାଉଛି ଆଗକୁ ଯାହା ପ୍ରିପେୟାର କରିବା କଥା ସଜାଡ଼ି ସୁଜୁଡ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଅଖଣ୍ଡ ଦୀପ ସେମିତି ହିଁ ଲାଗିଛି। ଏଇଠି ମୁଁ ଗୋଟେ ଛୋଟ ଚିତାଟେ ପକେଇଛି, ଯେଉଁଟାକି ଆପଣଙ୍କୁ ଦେଖାଯାଉନଥିବ। ଆଉ ମୁଁ ଏବେ ଠାକୁରଙ୍କର ସବୁ କାମ ଷ୍ଟାର୍ଟ କରିବା ପାଇଁ ଯାଉଛି। ଦୀପଟା ସେମିତି ହିଁ ଲାଗିଥିବ, ବାକି ମୁଁ ସବୁ ଠାକୁରଙ୍କଠୁ ଫୁଲ ଆଣିକି ସବୁ କଢ଼ାକଢ଼ି କରିକି ଆଉଥରେ ସମସ୍ତଙ୍କୁ ସଜେଇବି, ସଜେଇକି ଆପଣଙ୍କୁ ଦେଖାଉଛି। ମାନେ ଠାକୁରଙ୍କୁ ଯେଉଁ ଫୁଲ ଫଳରେ ଘୋଡ଼ା ହେଇଥିଲା, ସେସବୁ ଜିନିଷ କାଢ଼ିଦେଲି। ଏବେ ଠାକୁରଙ୍କୁ ଗୋଟେ ଥାଳିରେ ରଖିକି ନେଇକି ଗାଧେଇକି ପଞ୍ଚାମୃତ ଦେଇକି ମୁଁ ଆଣୁଛି। ସାଙ୍ଗମାନେ, ଠାକୁରଙ୍କୁ ଆଣିଲା ପରେ ପ୍ରଥମେ ତାଙ୍କୁ ନର୍ମାଲ ପାଣିରେ ଗାଧେଇବା। ତାପରେ ଏବେ ମୁଁ ଯାଉଛି ଏଇଥିରେ ହିଁ ପଞ୍ଚାମୃତଟା ପ୍ରିପେୟାର କରୁଛି।
କରିକି ଆପଣଙ୍କ ପଞ୍ଚାମୃତରେ ତ ପାଞ୍ଚ ପ୍ରକାରର ଜିନିଷ: କ୍ଷୀର, ମହୁ, ଗଙ୍ଗାଜଳ, ଦହି, ଘିଅ, ଏତିକି ଜିନିଷ ମୋ ପାଖରେ ଆଭେଲେବଲ୍ ଅଛି। ମୁଁ ସେଇଥିରେ ହିଁ ପଞ୍ଚାମୃତ ବନେଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ପଞ୍ଚାମୃତ ରେଡ଼ି ହେଇଗଲା। ଏବେ ଶ୍ରୀକୃଷ୍ଣଙ୍କୁ ପଞ୍ଚାମୃତରେ ଗାଧେଇ ଦେବେ। ଦେବେ। ଟିକେ ଫୁଲ ଦେଇଦେବା। ଭଲ ଭାବରେ ଯାହା ସବୁ ଦହି ଫହି ଯାହା ବି ଥିବ ସବୁ ଦେଇକି ଗାଧେଇ ଦେବେ। ତାପରେ ଏଥିରେ ପ୍ଲେନ୍ ଜଳ ପ୍ରିପାରେସନ୍ କରିବେ। ଏଥିରେ ଏବେ ମୁଁ ଖାଲି ଗଙ୍ଗା ଜଳ ପକାଇକି ଗାଧେଇ ଦେବି। ତାପରେ ତାଙ୍କୁ ନେଇକି ମୁଁ ରୁମ୍ରେ ପାଞ୍ଚ ପ୍ରକାର ପାଣିରେ ମିଶେଇକି ଆଉ ଟିକେ ଛିଞ୍ଚିବି, ସେଇଟା ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ପଞ୍ଚାମୃତ ସବୁ କାଢ଼ିକି ଏଠି ମୁଁ ପାଇବା ପାଇଁ ରଖିଦେଇଛି। ଆଉ ଏବେ ଗଙ୍ଗା ଜଳରେ ଠାକୁରଙ୍କୁ ସ୍ନାନ କରେଇବି। ସ୍ନାନ ସରିଲା ପରେ ଠାକୁରଙ୍କୁ ଏଇ ବସ୍ତ୍ର ତାଙ୍କ ଗାମୁଛାରେ ପୋଛିକି ନେଇକି ଯିବି। ଦେଖନ୍ତୁ ସାଙ୍ଗମାନେ, ଗାମୁଛାରେ ଠାକୁରଙ୍କର ମୁହଁ, ଦେହ ସବୁ ଭଲ ଭାବରେ ଏମିତି ପୋଛିବେ। ଏବେ ମୁଁ ଠାକୁରଙ୍କୁ ନେଇକି ଯାଉଛି ସଜେଇବା ପାଇଁକି। ମାନେ ଏଇଟା ହେଲା ଅଗୁର ସ୍ପ୍ରେଟା। ଠାକୁରଙ୍କର ଗାଧେଇ ସାରିଲା ପରେ ସବୁ ଠାକୁରଙ୍କୁ ଆଉଥରେ ସ୍ନାନ ଯେହେତୁ ପୂଜା ଆଉଥରେ କରୁଛି, କରେଇବା ପାଇଁକି ଏଇଟା ଟିକେ ଛିଞ୍ଚି ଦେଇଛି। ସବୁ ସେପଟକୁ ନେବାଟା ଟିକେ ସମ୍ଭବପର ହେଲାନି। ଏବେ ଗଙ୍ଗା ଜଳ ଆଉ ସେଇଥିରେ ଟିକେ ଚନ୍ଦନ ସିନ୍ଦୁର ବି ପକେଇବି। ରୁହନ୍ତୁ, ଏଇଟା ମୁଁ ଗୋଟେ ଡବା ଭିତରେ ରଖିଛି ଚନ୍ଦନ ସିନ୍ଦୁର। ମୁଁ ପକେଇକି ଆପଣଙ୍କ ସହିତ କଥା ହେଉଛି। ଚନ୍ଦନ, ସିନ୍ଦୁର, ଅଗୁର, ଗଙ୍ଗାଜଳ ପକେଇଦେଲି। ଏବେ ମୁଁ ଠାକୁରଙ୍କୁ ପ୍ରଥମେ ସଜେଇକି ବସ୍ତ୍ର ପିନ୍ଧେଇ ସାରିବି, ତାପରେ ପାଣି ଛିଞ୍ଚିବି। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ସଜେଇ ଦେଇଛି। ତାଙ୍କ ବସ୍ତ୍ର, ଚୁଡ଼ି, ଖଡ଼ୁ ସବୁ ପାଖାପାଖି ରଖିଦେଇଛି, କାହିଁକିନା ବହୁତ ଛୋଟ ଅଛନ୍ତି ମୋ ଶ୍ରୀକୃଷ୍ଣ, ତାଙ୍କୁ ହାତରେ ସେଗୁଡ଼ା ହେଉନି, ସେଥିପାଇଁକି। ବାକି ସବୁ ଠାକୁରଙ୍କୁ ବି ଫୁଲ ଫୁଲ ଦେଇକି ସଜେଇ ଦେଇଛି। ଏଇଟା ଥାଳି ସଜେଇକି ରଖିଛି। ଏଇଠି ଦେଖନ୍ତୁ, ଚିତାଟା ଏପର୍ଯ୍ୟନ୍ତ ଶୁଖିନି। ଏବେ ଠାକୁରଙ୍କୁ ଫୁଲ ଦେଇଦେବା। ତଳେ ଫୁଲ ଦେଇଦେଇଛି, ଏବେ ଠାକୁରଙ୍କୁ ଫୁଲ ଦେଇଦେବି। ଦେଖନ୍ତୁ, ସଜେଇଦେବା ଭଲ ଭାବରେ। ଠାକୁରଙ୍କର ଖାଇବା ଆଗ ରଖିଦେଉଛି। ଏଇଟା ହେଲା ପୁରୀ, ଆଳୁ ପୁରୀ ରଖିଦେଲି। ତାପରେ ଏବେ ଏଇ ସାଇଡ଼୍ରେ ହିଁ ପ୍ରିପେୟାର କରିଥିବା କ୍ଷୀରି ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଯେହେତୁ ମୁଁ ଠାକୁରଙ୍କର ସେପାରେଟଲି ବାସନ କରିଛି, ମୁଁ ସେଇଥିରେ ହିଁ ଠାକୁରଙ୍କୁ ସବୁ ଭୋଗରେ ଦିଏ। ଆମ ଭୋଗ ହେରିକା କାଢ଼ା କାଢ଼ି କରେନି। ଏମିତି କରିକି ସାଇଡ଼୍ରେ ବାଢ଼ିଦେବା। ତାପରେ ଯେଉଁ ପନିର ତରକାରୀ କରିଛି ସେଇଟା ଦେଇଦେବା। ଗୋଟେ ମିନିଟ୍ ସାଙ୍ଗମାନେ, ଠାକୁରଙ୍କର ଖାଇବା ବାଢ଼ି ଦେଇଛି, ଏବେ ନେଇକି ଯାଉଛି, ଭୋଗ ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କ ପାଖରେ ଭୋଗ ହେରିକା ସବୁ ରଖାରଖି କରିଦେଇଛି। ଭୋଗ ରଖା ହେଲା ପରେ ଏବେ ଗୋଟେ ଦୀପ ଲଗେଇବି, ତାପରେ ଯାଇକି ଠାକୁରଙ୍କୁ ଭୋଗ ଚଢ଼େଇବି। ଦେଖନ୍ତୁ ସାଙ୍ଗମାନେ, ଦୀପ ଲାଗିଗଲା। ଏବେ ଭୋଗ ଲଗେଇଦେବି। ଭୋଗ ଲଗେଇକି ଆପଣଙ୍କ ତ ସାଙ୍ଗମାନେ ଦେଖୁଥିବ, ପୂଜା ଆଳତି ସବୁ ସରିଗଲା ଭଲ ଭାବରେ ଠାକୁରଙ୍କ। ଆଉ ମୁଁ ଏବେ ଯାଉଛି ଖାଇବା ଖାଇବା ପାଇଁକି। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.
ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି 1। ତ ମୁଁ ଏଇଠି ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ୱିଶ୍ କରୁଛି। ବାଏ ବାଏ, ଆପଣଙ୍କ ଦିନ ମଙ୍ଗଳମୟ ରହୁ। ସାଙ୍ଗମାନେ, ଚିତା ଯେଉଁ ପକେଇଥିଲି ସେ ଶୁଖିଗଲାଣି, କିନ୍ତୁ ଘର ଭିତରେ ଯେଉଁ ଟିକେ ଟିକେ ଚିତା ପକେଇଛି ସେଗୁଡ଼ା ସବୁ ଦେଖା କଲର୍ରେ ଅଛି, ଦେଖାଯାଉନି। ଆଉ ଥରେ ଏପଟୁ ଦେଖେଇ ଦେଉଛି। ବହୁତ ବେଶୀ ତ ପକେଇ ହେଇପାରିଲା, କରିଦେଇଛି। ଚାଲନ୍ତୁ ତାହେଲେ, ବାଏ ବାଏ।